କମିଲା ସୁନା ଦର। ଯୁଦ୍ଧ ପରିସ୍ଥିତି ସତ୍ତ୍ୱେ କମିଛି ରେଟ୍। ଅନ୍ତର୍ଜାତୀୟ ବଜାରରେ ସୁନା ଦର ପ୍ରାୟ 0.7% କମି ପ୍ରତି ଆଉନ୍ସ ପିଛା $4,720ରୁ $4,730 ମଧ୍ୟରେ ରହିଛି। ଜାନୁଆରୀ 2026ରେ ସୁନା ଦର $5,600 ଉପରେ ଥିଲା। ସେହି ତୁଳନାରେ ଏହା ଏବେ ପ୍ରାୟ 10%ରୁ ଅଧିକ କମିଛି। ଭାରତରେ ସୁନା ଦର 1,101 ଟଙ୍କା କମିଛି। ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,51,551 ପାଖାପାଖି ପହଞ୍ଚିଛି। ସେହିଭଳି ରୂପା ଦରରେ ଅଧିକ ହ୍ରାସ ଦେଖାଦେଇଛି। ଏହା ପ୍ରାୟ 2%ରୁ ଅଧିକ କମିଛି। ତେବେ ଯୁଦ୍ଧ ସତ୍ତ୍ୱେ ସୁନା ଦର କାହିଁକି କମୁଛି? ସାଧାରଣତଃ ଯୁଦ୍ଧ କିମ୍ବା ଅଶାନ୍ତି ସମୟରେ ସୁନା ଦର ବଢ଼ିଥାଏ, କିନ୍ତୁ ଏଥର ଚିତ୍ର କିଛି ଅଲଗା ରହିଛି। ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା ବଢ଼ିବା ପରେ ନିବେଶକମାନେ ସୁନା ଅପେକ୍ଷା ଆମେରିକୀୟ ଡଲାର ଉପରେ ଅଧିକ ଭରସା କରୁଛନ୍ତି। ଡଲାର ଶକ୍ତିଶାଳୀ ହେଲେ ସୁନା ଦର କମିଥାଏ। ସେହିଭଳି ଅଶୋଧିତ ତେଲ ଦର $100 ଉପରକୁ ଯାଇଥିବାରୁ ବିଶ୍ୱବ୍ୟାପୀ ମହଙ୍ଗା ମାଡ଼ ହେବାର ଭୟ ବଢ଼ିଛି। ଏହାଯୋଗୁଁ ଆମେରିକାର ସେଣ୍ଟ୍ରାଲ ବ୍ୟାଙ୍କ ସୁଧହାର କମାଇବାର ସମ୍ଭାବନା କମ୍, ଯାହା ସୁନା ପାଇଁ ଖରାପ ଖବର।